ବିଶ୍ୱଜିତ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ବାରବାଟୀ ଷ୍ଟାଡିୟମ ନିକଟରୁ। ବିଶ୍ୱଜିତ, ବର୍ତ୍ତମାନ ଚିତ୍ର କଣ? ଗେଟ୍ ଖୋଲିଲା କି? ଯୋଉମାନେ ଅପେକ୍ଷା କରିଛନ୍ତି, ଯୋଉ ଉତ୍ସାହ, ଯୋଉ ଉତ୍କଣ୍ଠାର ସହିତ, ସେମାନଙ୍କୁ ପ୍ରବେଶ ପାଇଁ ବର୍ତ୍ତମାନ ଅନୁମତି ମିଳିଲାଣି କି?
ନିହାତି ଭାବେ ଉଦିତ, ଆପଣ ଯେଉଁଭଳି କହୁଥିଲେ, ବାରବାଟୀ ଷ୍ଟାଡିୟମରେ ସମସ୍ତ ଗେଟ୍ ବା ଆମେ ଯାହା ରହିଛି 14ଟି ଗେଟ୍ ରହିଛି, 14ଟି ଗେଟ୍ ସମ୍ପୂର୍ଣ୍ଣ ରୂପେ ଖୋଲି ସାରିଛି। ତେବେ ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ, ସବୁ ଯୋଉ କ୍ରିକେଟ ପ୍ରେମୀ ରହିଛି, କ୍ରିକେଟ ପ୍ରେମୀମାନଙ୍କ ମନରେ ନାହିଁ ନଥିବା ଉତ୍ସାହ ରହିଛି ମ୍ୟାଚ୍କୁ ଉପଭୋଗ କରିବା ପାଇଁ। ତେବେ ସିଧାସଳଖ ଆମେ ଡେରି ନ କରି ତାଙ୍କୁ ପ୍ରତିକ୍ରିୟା ନେବା। କଣ କହିବେ, ଦେଢ଼ ଅଢ଼େଇ ବର୍ଷ ପରେ ବାରବାଟୀରେ ମ୍ୟାଚ୍ ହେଉଛି, କେତେ ଏକ୍ସାଇଟେଡ୍ ଅଛନ୍ତି?
ମୁଁ ବହୁତ ଖୁସି ଅଛି। ମୁଁ ପ୍ରଥମ ଥର ମୋର ଏଇଟା, ମୁଁ ଆଉ କିଛି କହିପାରିବିନି। ମୁଁ ଯାଇକି ଭିତରେ ଖେଳ ଦେଖିବା ବହୁତ ଆଗ୍ରହ ମୋର। ମୁଁ ଗୋଟେ ଖେଳ ପ୍ରେମୀ ଆଉ ଅଛି ଏତିକି।
Favourite player?
ମୋର ଫେଭରାଇଟ୍ ପ୍ଲେୟର ରୋହିତ ଶର୍ମା। ସେ ଯେହେତୁ ଖେଳୁନାହାନ୍ତି, ମୋତେ ଭାରି ଦୁଃଖ ସେଇ କଥାଟା ପାଇଁ। ଯେହେତୁ ଏଇଠି ଆସିଛି ନିଜ ଟିମ୍ ପାଇଁ ସପୋର୍ଟ କରିବାକୁ, ନିଜ ଟିମ୍ ଜିତିଲେ ମୋତେ ଭଲ ଲାଗିବ।
ଟିମ୍ ତ ଟିମ୍ ତ
ଯିଏ ବି ଜିତୁ, ଏଇଟା ଖେଳ ନା, ଯିଏ ଖେଳ ଜିତୁ କି ହାରୁ, ଯିଏ ବି ହଉ, ମୋତେ ଭଲ ଲାଗିବ। Thank you.
ନିହାତି ଭାବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଆମ ପାଖରେ ଆଉ କିଛି ଅଛନ୍ତି କ୍ରିକେଟ ପ୍ରେମୀ, ଆମେ ପ୍ରତିକ୍ରିୟା ନେବା। କଣ କହିବେ ଆଜ୍ଞା, ଦୀର୍ଘ ଅଢ଼େଇ ବର୍ଷ ପରେ ମ୍ୟାଚ୍ ହଉଛି, ପୁଣି ଗୋଟେ କଡା ଟକ୍କର, ଭାରତ କେତେ ରନ୍ କରିବ ବୋଲି ଭାବୁଛନ୍ତି?
ବହୁତ ବଢିଆ ମ୍ୟାଚ୍ ଆଜି ହଉଛି କଟକରୁ।
ନିହାତି ଭାବେ ଆପଣ ପ୍ରତିକ୍ରିୟା ଦେଖୁଥିଲେ ଯେ କଟକ ଲୋକ ବା ରାଜ୍ୟ ବାହାରୁ।
ବିଶ୍ୱଜିତ, ଇଏ ଉତ୍ସାହର ସହିତ ଲୋକମାନେ ଭିତରକୁ ଯାଉଛନ୍ତି ଏବଂ ତାଙ୍କ ପାଖରେ ଭାଷା ମଧ୍ୟ ନାହିଁ କି ସେମାନେ ରହିକି କିଛି ପ୍ରତିକ୍ରିୟା ଦେବେ, କିନ୍ତୁ କିଛି ଯୋଉମାନେ ଯାଉଛନ୍ତି ତାଙ୍କଠାରୁ ପ୍ରତିକ୍ରିୟା ନିଅନ୍ତୁ, କେତେ ଉତ୍ସାହିତ ଅଛନ୍ତି ଏବଂ ଇଣ୍ଡିଆ ଟିମ୍କୁ ସେ ପ୍ରଥମେ ବ୍ୟାଟିଂ କରିବାକୁ ଚାହିଁବେ, ବ୍ୟାଟିଂ କରିଥିବାର ଦେଖିବାକୁ ଚାହିଁବେ ନା ବୋଲିଂ ବା ଫିଲ୍ଡିଂ କରିବାର ଚାହିଁବେ? ଟସ୍ ଜିତିଲା ପରେ ଇଣ୍ଡିଆ ଟିମ୍ କଣ କରିବେ, ସେମାନଙ୍କର ମତ କଣ?
ନିହାତି ଭାବେ ଆମେ କିଛି ପ୍ରତିକ୍ରିୟା ନେବା, ଯୋଉ ପ୍ରେମୀମାନେ, କ୍ରିକେଟ ପ୍ରେମୀମାନେ ଅଛନ୍ତି, କଣ କହିବେ? ଇଣ୍ଡିଆ ଆଜି ଆପଣ କଣ ଚାହୁଁଛନ୍ତି, ଇଣ୍ଡିଆ ଆଜି ଫାଷ୍ଟ ବ୍ୟାଟିଂ କରୁ ନା ବୋଲିଂ?
ଫାଷ୍ଟ ବ୍ୟାଟିଂ କରୁ।
ଫାଷ୍ଟ ବ୍ୟାଟିଂ କରୁ, କମ୍ଫର୍ଟେବଲି ଚେସ୍, ମାନେ ଗୋଟେ ଡିଫେଣ୍ଡେବଲ ସ୍କୋର ଦଉ, 200 ପ୍ଲସ୍ ଆଜି ବି ଦବ। ବ୍ୟାଟିଂ ପିଚ୍ ଅଛି, 200 ପ୍ଲସ୍ ଦବ, ହେଲା କି? ତାପରେ ଭଲ ବୋଲିଂ, ଲାଷ୍ଟ ଯୋଉ ବୋଲିଂ ଯାହା ଟିକେ ଆଟାକ ମାନେ ରହିଯାଇଥିଲା, ୱିକ୍ ରହିଯାଇଥିଲା, ଆମେ ଏଥର ଡିଫେଣ୍ଡ କରିବା, ଚେସ୍ ବି ମାନେ ଡିଫେଣ୍ଡ ବି ମସ୍ତ କରିବା, ଜିତିବା ଆଜି।
ତ ଆପଣଙ୍କ ଫେଭରେଟ ପ୍ଲେୟାର କିଏ ଅଛି ଯେ କାହାକୁ ଆପଣ ଅଧିକ ସ୍କୋର କରିବାକୁ?
ମୁଁ ଚାହୁଁଛି ଋତୁରାଜ ଗାଇକୱାଡ କରୁ, ଗାଇକୱାଡ ଆଉ ପାଣ୍ଡ୍ୟା, ସେମାନେ ହିଁ ଭଲ ପିଟିବେ।
ବୋଲିଂ କିଛି ଷ୍ଟ୍ରଙ୍ଗ ହବାର ଅଛି କି, ଯେହେତୁ ଦିଲ୍ଲୀ?
ଉମରାନ ମଲିକ ଯଦି ଖେଳିବ, ଆହୁରି ବୋଲିଂ ଆଟାକ ଆହୁରି ଷ୍ଟ୍ରଙ୍ଗ ହବ ଆଉ ଜିତିବାଟା ଥୟ ଆଜି।
ଜିତିବାଟା ଥୟ।
ନିହାତି ଭାବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରୁ, ସମସ୍ତଙ୍କର ଇଚ୍ଛା ରହୁଛି ଇଣ୍ଡିଆ ବ୍ୟାଟିଂ କରୁ। ତେବେ ଆଉ କିଛି ପ୍ରତିକ୍ରିୟା ବି ନବା। ତ କେତେ ସ୍କୋର କଲେ ଆପଣଙ୍କର ଭାବୁଛନ୍ତି?
ଆମେ ଆସିଛୁ ମାନେ 220 ପ୍ଲସ୍ ହବା ଦରକାର, ଆମ ଆଡକୁ ବଲ୍ ଆସିବା ଦରକାର।
ପ୍ଲସ୍ ନହେଲେ କିଛି କାମ ଦେବନି। 220 ପ୍ଲସ୍ ହେବାର ଅଛି ଆଉ ବୋଲିଂ ଏକଦମ ଷ୍ଟ୍ରଙ୍ଗ ହେବାର ଅଛି।
ହାର୍ଦ୍ଦିକ ପାଣ୍ଡ୍ୟା, ହାର୍ଦ୍ଦିକ ପାଣ୍ଡ୍ୟା।
ଆଜି ହାର୍ଦ୍ଦିକ ପାଣ୍ଡ୍ୟା ଅଲରାଉଣ୍ଡର ହିସାବରେ ତାଙ୍କର ରୋଲ ନେବାର ଅଛି। ଇଣ୍ଡିଆ।
ନିହାତି ଭାବେ ଆପଣ ଉଦିତ ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତଙ୍କ ମନରେ ନାହିଁ ନଥିବା ଉତ୍ସାହ ରହିଛି, ଯେହେତୁ ଆଜି ଅଢ଼େଇ ବର୍ଷ ପରେ ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ହଉଛି। ତେବେ ସବୁ ସମସ୍ତେ ମନରେ ବି ଖୁସି ରହିଛି। କିନ୍ତୁ ଆପଣ ଗୋଟେ କଥା ମନେ ରଖନ୍ତୁ, ସମସ୍ତଙ୍କୁ ଯୋଉ ଗାଇଡଲାଇନ ରହିଛି ସମସ୍ତେ ସେଇ ଗାଇଡଲାଇନ ପାଳନ କରୁଛନ୍ତି। କାହାର ବି ହାତରେ ଆପଣ ଦେଖିପାରୁଥିବେ ପାଣି ବୋତଲ କିମ୍ବା ଷ୍ଟିକ୍, କୌଣସି ପ୍ରକାରର ଯୋଉ ସାମଗ୍ରୀକୁ ଡିସିପି ବା ପୁଲିସ ମନା କରିଥିଲେ, କାହାରି ହାତରେ ସେଟା ଦେଖିବାକୁ ଆପଣ ପାଇନାହାନ୍ତି। ଯେହେତୁ ଆପଣ କମ୍ପଲସରି ମାସ୍କ କହିଥିଲେ, ସମସ୍ତଙ୍କ ହାତରେ ମାସ୍କ କମ୍ପଲସରି ରହିଛି, ମାସ୍କ ପିନ୍ଧିକି ସମସ୍ତେ ଏଣ୍ଟ୍ରି କରୁଛନ୍ତି। ଆଉ ଚେକିଂ କଥା ଯଦି ଆମେ କହିବା, 62ଟି ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ସମସ୍ତଙ୍କର ଟିକେଟକୁ ଟିକିନିକି ଭାବେ ଯାଞ୍ଚ ବି କରୁଛି ପୋଲିସ। ଆଉ ବାରକୋଡ ବି ତାଙ୍କର ସ୍କାନିଂ କରାଯାଉଛି, କାଳେ ସେଥିରେ ଡୁପ୍ଲିକେଟ ଟିକେଟ ବି ଥାଇପାରେ। ବାକି କଳାବଜାରୀ ଉପରେ ବି ପୋଲିସ ନଜର ରଖିଛି। ଷ୍ଟାଡିୟମର ସମସ୍ତ ପରିସରରେ ପୋଲିସ ମୁତୟନ ହୋଇଛି। ଯେଉଁମାନେ କଳାବଜାରୀ କରୁଛନ୍ତି ଟିକେଟକୁ, ତାକୁ ମଧ୍ୟ ପୋଲିସ ଜଗୁଛି।